ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାଜଲ, କ୍ରିଷ୍ଣା ଆଉ କାଜଲଙ୍କର ବାହାଘର, ନିଜ ବାହାଘର କାର୍ଡ଼ ଦେଖିକି ବହୁତ ଖୁସି ହେଉଥିବେ। ଆଉ ଏପଟେ ରୁବି ଆଉ ମୁରଲି ବସିଥିବେ ଆଉ ସେଠିକି ତୃଷ୍ଣା ଆସିବେ। ତାପରେ ରୁବି କହିବେ, ମୁଁ ଚାହୁଁନଥିଲି ତୃଷ୍ଣା ତମେ ଏସବୁ ଦେଖ, ହେଲେ ତମେ ଆସିଗଲ। ତାପରେ ମୁରଲି କହିବେ, ମୁଁ ଏଠି ବସିଥିଲି ଆଉ ରୁବି ଚାହୁଁଥିଲେ କି ମୁଁ ତୁମକୁ ଭୁଲିଯାଏ, ଫିଲହାଲ ମୁଁ ଏବେ କାହା ସହିତ କଥା ହେବାକୁ ଚାହୁଁନି, ମୁଁ ଆସୁଛି। ତାପରେ ସେ ଚାଲିଯିବେ। ତାପରେ ତୃଷ୍ଣା କହିବେ, ରୁବି ତମେ ମୋ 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 ପାଇଁ ମୁରଲି ମନରେ ଆଉ କେତେ ବିଷ ଭରିବ? ଆଉ ତମେ କହିଥିବା ଅନୁସାରେ, ସର୍ତ୍ତ ଅନୁସାରେ ମୁଁ ମୁରଲିଙ୍କୁ ଡିଭୋର୍ସ ଦେଇଥିଲି। ମୁଁ ଜାଣିଛି ସେ ଭିଡ଼ିଓ ତମେ କରିକି ପଠେଇଥିଲ ଆଉ ତମେ ହିଁ। ଆମ ଭିତରେ ଆଉ କୌଣସି ସମ୍ପର୍କ ନାହିଁ, ଭାଙ୍ଗି ସାରିଲାଣି, ଡିଭୋର୍ସ ପେପର୍ ମୁଁ ସାଇନ୍ କରିସାରିଲିଣି, ସେଥିପାଇଁ ମୋତେ କିଛି ବି କଷ୍ଟ ଲାଗୁନି। ହେଲେ ତମ ପାଇଁ ଯଦି ମୁରଲି ଆଉ ଥରେ ଖରାପ କାମ କରନ୍ତି, ତାହେଲେ ମୋଠୁ ଖରାପ କେହି ବି ହେବେନି। ହୋଲି ପାଇଁ କାଜଲ ରଙ୍ଗୋଲିରେ ଇଚିଂ ପାଉଡ଼ର ମିଶାଇବେ ଆଉ ଭାବିବେ କି ଆଗେ ତ ସ୍ୱାମୀ ସ୍ତ୍ରୀକୁ ହୋଲି ଲଗାଏ, ଆଉ ଏଇ ରଙ୍ଗ ଯେତେବେଳେ ମୁରଲି ଭାଇ ତୃଷ୍ଣାକୁ ଲଗାଇବ ନା, ମଜା ଆସିଯିବ। ଆଉ ସେପଟେ ରୁବି ଭାଙ୍ଗ ଗ୍ଲାସ୍ ଧରିକି କହିବେ, ରକି, ଆଜି ଗୋଟେ କାମ କରିବ, ତମେ କୃଷ୍ଣାକୁ ବ୍ୟସ୍ତ ରଖିବ ଆଉ ମୁରଲିଙ୍କ ହାତରୁ ରଙ୍ଗ ତ ଆଗେ ମୋ ଦେହରେ ଲାଗିବ, ଆଉ ସେ ତୃଷ୍ଣାକୁ ସେଥିପାଇଁ ଦୂରେଇକି ରଖିବି ମୁଁ ମୁରଲିଙ୍କ ଠାରୁ। ତାପରେ ରକି କହିବେ, ତମେ ବ୍ୟସ୍ତ ହୁଅନି, କୃଷ୍ଣାକୁ ମୁଁ ଦୂରେଇକି ହିଁ ରଖିବି। ତାପରେ ସେଠିକି ତୃଷ୍ଣା ଆସିବେ, କହିବେ, ମୁରଲି, ମୁଁ ଜାଣିଛି ଏଇଟା ଆମ ଶେଷ ହୋଲି ହେଇପାରେ, କିନ୍ତୁ ମୁଁ ଚାହୁଁଛି ତମେ ଆଗେ ମୋତେ ହୋଲି ଲଗାଅ। ତାପରେ ସେ ମୁରଲିକୁ କହିବେ କି ମୁରଲି, ମୋତେ ହୋଲି ଲଗେଇ ଦିଅ। ତାପରେ ମୁରଲି କହିବେ, ନାଇଁ, ମୋର କାମ ଅଛି। ତାପରେ କାଜଲ କହିବେ, ଭାଇ, କାମ ତ ସବୁବେଳେ ରହୁଛି, ଏଇଟା କିନ୍ତୁ ବର୍ଷକୁ ଥରେ ଆସୁଛି ନା, ନେ ଭାଉଜକୁ ହୋଲି ଲଗେଇଦେ। ତାପରେ ମୁରଲି କହିବେ, ତୋତେ କ'ଣ ଶୁଭାଗଲାନି? ମୋର କାମ ଅଛି ଇମ୍ପୋର୍ଟାଣ୍ଟ। ତାପରେ ସେ ସେଠୁ ଚାଲିଯିବାକୁ ଯାଉଥିବେ, ତୃଷ୍ଣା ସେଠି ଡ୍ୟାନ୍ସ କରିବାକୁ ଲାଗିବେ ଯିବେ, ତାଙ୍କ ରଙ୍ଗୋଲି ଫୋପାଡ଼ି ଦେଉଥିବେ ଆଉ କାଜଲ ଉପରେ ସେଇଟା ପଡ଼ିଯିବ। ଆଉ ମୁରଲି କହିବେ, ତୁମକୁ କହିଲି ନା ମୋର କାମ ଅଛି, ମୁଁ ଏବେ ତୁମକୁ ସହିତ ହୋଲି ଖେଳିପାରିବିନି। ମୁରଲି ଆଉ ତୃଷ୍ଣାକୁ ଦେଖିକି କ୍ରିଷ୍ଣା ଭାବିବେ, କିଛି ନା କିଛି ତ ପ୍ରୋବ୍ଲେମ୍ ମୋ ଭଉଣୀର ହେଇଛି, ମୋତେ ଜଲ୍ଦି କଥା ହେବାକୁ ପଡ଼ିବ। ଆଉ ସେପଟେ ତୃଷ୍ଣା ବସିଥିବେ, ରୁବି ତାଙ୍କ ପାଖକୁ ଯିବେ, କହିବେ, ତୃଷ୍ଣା, ମୁରଲି ତୁମ ସହିତ ଯେମିତି ବ୍ୟବହାର କଲେ ମୋତେ ଜମା ବି ଠିକ୍ ଲାଗିଲାନି, ଜମା ବି ଭଲ ଲାଗିଲାନି। ତାପରେ ତୃଷ୍ଣା କହିବେ, ତମେ ମୁରଲିକୁ ସେମିତି କହିପାରିବନି, ସେ ହେଉଛନ୍ତି ମୋ ପାଇଁ ଜଣେ ପରଫେକ୍ଟ ମଣିଷ। ତାପରେ ରୁବି କହିବେ, ଆରେ ମୁଁ ତ ତୁମ ଭଲ ପାଇଁ ଆସିଥିଲି ଆଉ ତୁମ ମୁଣ୍ଡ ବିନ୍ଧୁଥିବ ବୋଲି ତୁମ ପାଇଁ ଲସି ନେଇକି ଆସିଥିଲି, ହେଲେ ତୁମର ତ ଆଟିଟ୍ୟୁଡ଼୍, ବାପରେ ବାପ। ତାପରେ ତୃଷ୍ଣା ତାଙ୍କ ଲସିକୁ ପିଇଦେବେ, କହିବେ, ଏବେ ଖୁସି ତ? ଏବେ ତୁମେ ମୋତେ ଏକା ଛାଡ଼ିଦିଅ। ତାପରେ ସେଠୁ ରୁବି ଚାଲିଯିବେ, କହିବେ, ୟାର ଲସିର କମାଲ ସେ ତ ଏବେ ଦେଖେଇଦେବ। ତାପରେ ସେପଟେ କ୍ରିଷ୍ଣା ତୃଷ୍ଣାଙ୍କ ପାଖକୁ ଆସୁଥିବେ, ରକି ଆସି କହିବେ, ଭାଇ ଟିକେ ଶୁଣ। ତାପରେ କ୍ରିଷ୍ଣା କହିବେ, ମୁଁ ପରେ ଶୁଣିବି। ତାପରେ ରକି କହିବେ, ଆରେ ତୁମେ ମୋ ଭେଣେଇ ହେବାକୁ ଯାଉଛ, ମୋ କଥା ଟିକେ ଶୁଣିବନି? ଟିକେ ଏପଟକୁ ଆସ। ତାପରେ ସେ କହିବେ, ଭାଇ, ଯାହା ହେଇଛି ମୁଁ ତୁମକୁ ଭୁଲ ମାଗିବାକୁ ଚାହୁଁଛି ଆକ୍ଚୁଆଲି, ଆଉ ତୁମେ ଲସି ପିଇଦିଅ, ଯଦି ଲସି ପିଇଦେବ ମୁଁ ଭାବିବି କି ତୁମେ ମୋତେ କ୍ଷମା କରିଦେଇଛ। ତାପରେ କ୍ରିଷ୍ଣା କହିବେ, ହଉ ହଉ, ଠିକ୍ ଅଛି। ତାପରେ କ୍ରିଷ୍ଣା ଲସି ପିଇବେ। କିଛି ଜିନିଷ ସାଇରନ୍ ଆଉ ରଙ୍ଗିଲାକୁ ନେଇ ମୁରଲି ଆଣୁଥିବେ। ତାପରେ ସାଇରନ୍ କହିବେ, ସାଙ୍ଗ, ତୁ ଠିକ୍ କଲୁନି, ଭାଉଜ ତୋତେ କେତେ ସ୍ନେହରେ ଡାକୁଥିଲେ, ତୁ ଏମିତି ତାଙ୍କୁ ଅପମାନ କରିବାର ନଥିଲା ସମସ୍ତଙ୍କ ସାମ୍ନାରେ। ମୁରଲି କହିବେ, ହଁ, ମୁଁ ଏଇଟା ଭୁଲ କରିଛି। ସେମିତିରେ ବି କ'ଣ ମାଗୁଥିଲେ କି ମୋତେ, ମନେ ମନେ କିନ୍ତୁ ଭାବିବେ। ତାପରେ ତୃଷ୍ଣାକୁ ଖୋଜିବାକୁ ଲାଗିବେ ଆଉ କହିବେ, ମୁଁ ତୃଷ୍ଣାକୁ ପାଉନି, ରଙ୍ଗିଲା, ସାଇରନ୍, ତମେ ଦେଖିଛ କି? ତାପରେ ରଙ୍ଗିଲା କହିବେ, ନେ ଏ ଭାଙ୍ଗରୁ ପିଇଦେ। ତାପରେ ମୁରଲି କହିବେ, ନା ନା, ମୁଁ ଏସବୁ ପସନ୍ଦ କରେନି, ମୋତେ ୟାଠୁ ଦୂରେଇକି ରଖ। ତାପରେ ରଙ୍ଗିଲା କହିବେ କି ମୁଁ ଭାବିଥିଲି, ଶୁଣିଥିଲି କି ବାହାଘର ପରେ ଚେଞ୍ଜ ହେଇଯାଆନ୍ତି, ଆଜି ନିଜ ଆଖିରେ ଦେଖୁଛି। କାଜଲ ଭାବିବେ, କ୍ରିଷ୍ଣା କାହିଁକି ଦେଖାଯାଉନାହାନ୍ତି? ରାଧା ଦିଦି ବହୁତ ଚାଲାକ, ମୋ ହାତ ଧୋଇବାକୁ ଗଲାବେଳେ କ୍ରିଷ୍ଣାକୁ ସେ ନେଇଯାଇଛନ୍ତି। ଏପଟେ ତୃଷ୍ଣା ନିଶାରେ ଥାଇକି ଟାଙ୍କି ଉପରକୁ ସିଡ଼ି।